ଏଥିରେ ବିଜେପି ଆସନ ରହିଛି। ବିଜେପିର ପୂର୍ବତନ ମନ୍ତ୍ରୀ ରହିଥିଲେ, ତାଙ୍କ ଦେହାନ୍ତ ପରେ ତାଙ୍କ ଉତ୍ତରାଧିକାରୀ ଯିଏ ଆସନ ପକ୍ଷରୁ ଲଢ଼ିବାକୁ ଯାଉଛନ୍ତି। ତେବେ ଧାମନଗରର କ'ଣ ରହିବ ଭବିଷ୍ୟତ, ଉପନିର୍ବାଚନରେ କ'ଣ ହେବ ଫଳାଫଳ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍, ସ୍ୱାଗତ କରୁଛି। ନମସ୍କାର ସାର୍, କେମିତି ଦେଖୁଛନ୍ତି ଧାମନଗର ଉପନିର୍ବାଚନକୁ?
ଯେମିତିକି ଆପଣ କହିଲେ, ଆପଣ ଯଦି ଲକ୍ଷ୍ୟ କରିଥିବେ, 2019 ପୂର୍ବରୁ କ'ଣ ତା ପୂର୍ବରୁ, କିନ୍ତୁ 2019 ପରେ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ସବୁ ଉପନିର୍ବାଚନରେ ବିଜେଡ଼ି ହିଁ ବିଜୟ ହେଇଛି। ଏପରିକି ଯେଉଁଟା ବିଜେପି ହାତରେ ଥିଲା ବାଲେଶ୍ୱର ଆସନ, ତା ମଧ୍ୟ ବିଜେଡ଼ି ଜିତି ନେଲା। ଯଦିଓ ସେଠାରେ ଯାହାଙ୍କର ମୃତ୍ୟୁ ହେଇଥିଲା ତାଙ୍କ ପୁଅଙ୍କୁ ସେ ପ୍ରାର୍ଥୀ କରିଥିଲା ବିଜେପି ଅନୁକମ୍ପା ପାଇଁ। ତା ସତ୍ତ୍ୱେ ବିଜେଡ଼ି ସେଠି ଆପଣ ଦେଖିବେ ଯେ ତାଙ୍କ ପୁରୁଣା ପ୍ରାର୍ଥୀ ଥିଲା ତାଙ୍କୁ ଦେଇନଥିଲେ, ଜୀବନ ପ୍ରଦୀପ ଦାସଙ୍କୁ, ସେ ଜଣେ ନୂଆ ପ୍ରାର୍ଥୀଙ୍କୁ ଦେଇକି ସେ ନିର୍ବାଚନରେ ଖଟେଇକି ସେ ନିର୍ବାଚନ ଜିତି ନେଲେ। ତାପରେ ଯେତେବେଳେ ଉପନିର୍ବାଚନ ହେଇଛି ଆପଣ ଦେଖିବେ, ଉପନିର୍ବାଚନ ଜିତିବା ଯେଉଁଟା ଥିଲା ବିଜେଡ଼ି ହାତରେ, ବିଜେଡ଼ି ଜିତିବା ସେ ବଡ଼ କଥା ନୁହେଁ। ଆପଣ ଯଦି ଦେଖିବେ 2019ରେ ସେଇ ବିଧାନସଭା ଆସନରେ ଯେତିକି ଭୋଟ ବିଜେପି ପାଇଥିଲା ସେତିକି ଭୋଟ ଉପନିର୍ବାଚନ ମଧ୍ୟ ପାଉନି। ଆପଣ ତିର୍ତ୍ତୋଲ କୁହନ୍ତୁ, ଆପଣ ଏଇଟା ପିପିଲି କୁହନ୍ତୁ, ଆପଣ ସେସବୁ ଦେଖିଲେ ଯାହା ହେଲା, ବ୍ରଜରାଜନଗରରେ ଯାହା ହେଲା, ସେଠାରେ ବିଜେପି ପ୍ରାର୍ଥୀ ଅମାନତ ଚାଲିଗଲା, ଯଦି କଂଗ୍ରେସ ଦ୍ୱିତୀୟ ଅବସ୍ଥାକୁ ଆସିଗଲା, ମାର୍ଜିନ୍ ବହୁତ ଅଧିକା। ସେ କ୍ରମାଗତ ଭାବରେ ଆପଣ ଦେଖିବେ ତା ଏଇ ବାଦ ମଧ୍ୟ ଆଉ ଉପନିର୍ବାଚନ ହେଇଛି। ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଛାଡ଼ିଲେ, ବିଜେପୁର ଛାଡ଼ିଲେ, ସେଠି ମଧ୍ୟ ଉପନିର୍ବାଚନ ହେଲା। ତା ଭିତରେ ଗଲାଥର ନିର୍ବାଚନ ହେଇନଥିଲା, ତା ଦେହରେ ପାଟକୁର ଉପନିର୍ବାଚନ ହେଲା। ସବୁଠି ଆପଣ ଦେଖିବେ ବିଜେପି କୌଣସିଠାରେ ବିଜେଡ଼ିକି ପ୍ରତିଦ୍ୱନ୍ଦ୍ୱିତା କରିପାରିଲା ନାହିଁ, ବିଜେଡ଼ି ସବୁଠି ଆଗରେ ଆସିଲା। ଏଇ ପରିପ୍ରେକ୍ଷୀରେ ଯେତେବେଳେ ବର୍ତ୍ତମାନ ହେଉଛି ଧାମନଗର, ଧାମନଗରଟା ଗୁରୁତ୍ୱପୂର୍ଣ୍ଣ ଏଇ ଦୃଷ୍ଟିରୁ ମଧ୍ୟ ଦିଆଯାଉଛି। ଏଇଟା ଉପକୂଳ ଓଡ଼ିଶାର ଗୋଟେ ଆସନ ଯେଉଁଟା ବିଜେପି ଜିତିଥିଲା। ଉପକୂଳ ଓଡ଼ିଶା ହେଉଛି ବିଜେଡ଼ିର ପ୍ରକୃତ ଷ୍ଟ୍ରେଙ୍ଗଥ, ଉପକୂଳ ଓଡ଼ିଶା। ଆଉ ବିଜେପି ଏଠି ଗୋଟା ପାଇବା କିଛି ଆଶା କରିବା, ଯେତିକି ଯେଉଁ ବିଧାନସଭା ଆସନ ଥିଲା ତାକୁ ନ ରଖିପାରିବା, ଏଇଟା ବିଜେପି ପାଇଁ ବଡ଼ ଧକ୍କା ହେଇଯିବ। ଆଉ ଯଦି ଧକ୍କା ହୁଏ ତାହେଲେ 2024ରେ ଏତେ ଅମିତ ଶାହ ଆସନ୍ତୁ, ନଡ୍ଡା ଆସନ୍ତୁ, ଯେତେ କଥା କହିଛନ୍ତି ଯେ ଆରଥରକ ଆମ ସରକାର ହେବ ବା 2024ରେ ଆମେ ଆସିବୁ, ଏଇ ସ୍ଲୋଗାନ କିଛି ମାନେ ରହିବନି। ତେଣୁ ଧାମନଗରଟା ବିଜେପି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ଦୃଷ୍ଟିରୁ ଯେ ଧାମନଗରରେ କିଛି ନ, ଧାମନଗର ତାଙ୍କ ଆସନ ଏବଂ ବିଷ୍ଣୁ ସେଠୀଙ୍କ ଆସନ, ତାଙ୍କ ପୁଅକୁ ଆମେ ପ୍ରାର୍ଥୀ କରିଛନ୍ତି, ଖୁବ୍ ଶୀଘ୍ର ବି ହେଇଛି। ତାଙ୍କ ଦ୍ୱାଦଶରେ ନଡ୍ଡା ମଧ୍ୟ ସେ ଗାଁକୁ ଯାଇଥିଲେ, ଅନୁକମ୍ପା ବି ଅଛି। ଏବଂ ଯିଏ ପ୍ରାର୍ଥୀ ହେଇଛନ୍ତି ବିଜେପିର, ତାଙ୍କ ପୁଅ ଯିଏ, ମୋ ବିଚାର ସେ ଭଲ ପ୍ରାର୍ଥୀ, ଇଞ୍ଜିନିୟର, ଗ୍ରାଜୁଏଟ୍ ଇଞ୍ଜିନିୟରିଂ କରିଛନ୍ତି, ଉଚ୍ଚଶିକ୍ଷିତ, ଭଲ ବ୍ୟବହାର, ବାପାଙ୍କ ସହିତ କାମରେ ମଧ୍ୟ ଆଗରୁ ସାହାଯ୍ୟ କରୁଥିଲେ, ସେ ଜାଣିଛନ୍ତି, କରୁଥିଲେ। ତେଣୁ ତାକୁ ଯଦି ଯେତେ ନ ରଖିବେ ତାହେଲେ ବୁଝିବାକୁ ପଡ଼ିବ ଯେ 2024ରେ ଏମାନେ ବିଜେପିର କୌଣସିଟା ମୁକାବିଲା ଠିକ୍ ଭାବରେ କରିପାରିବେନି। ଏମାନେ ଆଉ ଯେତେ ସ୍ଲୋଗାନ ଦେଲେ କେହି ତାକୁ ବିଶ୍ୱାସ କରିବେନି। ଏକ ସେଇ ପରିପ୍ରେକ୍ଷୀରେ କିନ୍ତୁ ବିଜେଡ଼ିର ଏଥର ଗୋଟେ ପ୍ରଥମ ଆସିଛି। ଦେଖନ୍ତୁ, ଧାମନଗରଟା ଗୋଟା ସ୍ଥିତି ଥିଲା ଯେତେବେଳେ 2009 ପର୍ଯ୍ୟନ୍ତ, 2009 ପର୍ଯ୍ୟନ୍ତ ସେଟା ଧାମନଗରଟା ଜେନେରାଲ ସିଟ୍ ଥିଲା। ବାସ୍ତବିକ ବିଜେଡ଼ି ବିଜେପିର ଆଲାଏନ୍ସ ହେଲା, ଧାମନଗର ଆସନଟି ମନମୋହନ ସାମଲଙ୍କ ପାଇଁ ବିଜେପି ନିଜ ହାତକୁ ନେଇଥିଲା, ବିଜେପି ଭାଗରେ ପଡ଼ିଥିଲା। କିନ୍ତୁ ତା ସତ୍ତ୍ୱେ 2000 ମସିହାରେ ଯେହେତୁ ଏଇଟା ବିଜେପି ହାତକୁ ଚାଲିଗଲା, ଜନତା ଦଳର ଜଣେ ନେତା ମାନସ ସିଏ ସେଠି ପ୍ରତିଦ୍ୱନ୍ଦିତା କଲେ ସ୍ୱାଧୀନ ଭାବରେ ଏବଂ ନିର୍ବାଚିତ ମଧ୍ୟ ହେଲେ ଆଲାଏନ୍ସ ସତ୍ତ୍ୱେ। ସେଟା କଂଗ୍ରେସ ମଧ୍ୟ ଭଲ ପାଇଥିଲା, କାରଣ 95ରେ ସେଠି କଂଗ୍ରେସ ଜିତିଥିଲା। ଆପଣ ତାକୁ ଦେଖିବେ, କାରଣ ଧାମନଗର ଗୋଟେ ନିଜସ୍ୱ ଚେତନା ଅଛି, ସ୍ୱାଭିମାନ ଅଛି, କାରଣ ସ୍ୱାଧୀନତା ସଂଗ୍ରାମରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। କିନ୍ତୁ ଡିଲିମିଟେସନ୍ ପରେ 2009ରେ ଯଦି ଦେଖିବେ ଆପଣ, ଆଙ୍କର ଆଲାଏନ୍ସ ଭାଙ୍ଗିଗଲା, ଏଇଟା ଡିଲିମିଟେସନ୍ ହେଇଗଲା, ତାପରେ ସେଇଟା ଗୋଟେ ରିଜର୍ଭ ଆସନ ହେଇଗଲା। ରିଜର୍ଭ ଆସନ ହେଲା ପରେ ରାଜୁ ଦାସ ଆସିଲେ ନିର୍ବାଚିତ ହେଇ, କିନ୍ତୁ ରାଜକିଶୋର ଦାସକୁ ପ୍ରାର୍ଥୀ ସେ ଥିଲେ ଦଳ ସାଙ୍ଗରେ, ରାଜକିଶୋର ଦାସକୁ ଅଣାଗଲା, ପ୍ରାର୍ଥୀ କରାଗଲା ଏବଂ ସେ ନିର୍ବାଚିତ ମଧ୍ୟ ହେଇଥିଲେ। ବିଜେପି ହାରିଥିଲା।
ସାର୍, ରାଜୁ ଦାସଙ୍କ କଥା ଯେତେବେଳେ ଉଠିଛି, ସେ ଯାହା ଦେଖାଦେଇଛି ଯେ ବିଜେଡି ବା ଦଳରେ ଗୋଟେ ଅନ୍ତଃକନ୍ଦଳ ଦେଖାଦେଇକି ସେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଛନ୍ତି। ଏଇ ପରିସ୍ଥିତିରେ ଯୋଉ କାହା କାହା ଭିତରେ ଲଢେଇ ହବ ଆପଣଙ୍କୁ ଲାଗୁଛି?
ଏକ୍ଜାକ୍ଟଲି ମୁଁ କହୁଛି, 2014 2019 ନିର୍ବାଚନରେ, 2014 ପାଇନଥିଲେ, ପୁଣି 2019ରେ ପାଇଲେ। 2019ରେ ସେଠି ବିଜେଡି ହାରିବାର ଗୋଟେ ବଡ଼ କାରଣ ଥିଲା ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ। ସେ 4000 ଯେଉଁ ମାର୍ଜିନ ଜିତିଲା ବିଜେପି, ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ। ତେଣୁ ଏଥର ଚେଷ୍ଟା କଲେ ଏମାନେ ସେ ଅନ୍ତର୍ଦ୍ୱନ୍ଦ୍ୱ ଶିକାର ହେବେ ନାହିଁ। ମୁଁ ଭାବୁଛି ଦଳ ନିଷ୍ପତ୍ତି କଲା ରାଜୁ ଦାସଙ୍କୁ ଆଉ ପ୍ରାର୍ଥୀ ନ ଦେଇକି ନୂଆ ପ୍ରାର୍ଥୀ ଦେବା, ଯାହା ସେମାନେ
କରିଛନ୍ତି
ବାଲେଶ୍ୱରରେ ମଧ୍ୟ କରିଥିଲେ। ସେଇ ହିସାବରେ ନୂଆ ପ୍ରାର୍ଥୀ ଦେଲେ ଏବଂ ମହିଳା କାର୍ଡ଼ ଭାବରେ ଜଣେ ପ୍ରାର୍ଥୀ ଦେଲେ, ଯାଙ୍କର ନବୀନ ବିଜୁ ଜନତା ଦଳର ସବୁଠୁ ବଡ଼ ଶକ୍ତି ହେଉଛନ୍ତି ମହିଳା, ତ ମହିଳା କାର୍ଡ଼ ମଧ୍ୟ ଖୋଲିଲେ। କିନ୍ତୁ ରାଜକିଶୋର ଦାସ ଭୁବନେଶ୍ୱର ଏଥିପାଇଁ ରାଜି ହେଲେ ମଧ୍ୟ ନିଜ ଅଞ୍ଚଳରେ ପହଞ୍ଚିଲା ପରେ ତାଙ୍କ ସମର୍ଥକମାନେ ଏଥିରେ ରାଜି ହେଲା ନାହିଁ ଏବଂ ସେ ସ୍ୱାଧୀନ ଭାବରେ ବର୍ତ୍ତମାନ ଲଢ଼ୁଛନ୍ତି। ଏଇ ସ୍ୱାଧୀନ ଭାବରେ ଲଢ଼ିବା ଫଳରେ ଗୋଟିଏ କଥା ନିଶ୍ଚିତ, ସିଏ ସ୍ୱାଧୀନ ଭାବରେ, ମୁଁ କହି ଦେଖନ୍ତୁ, ଗଲା ନିର୍ବାଚନରେ ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ହାରିଥିଲେ। ବର୍ତ୍ତମାନ ଦଳରେ ୟୁନିଟି ନାହିଁ। ବାଲେଶ୍ୱରରେ କ'ଣ ଯାହାକୁ କାଟିଡେଟ୍ ନଗଲେ ସେ ପ୍ରାର୍ଥୀ ହେଲାନି, ଦଳ ଭିତରେ ୟୁନିଟ୍ ତେଣୁ ଆସିଲା। କିନ୍ତୁ ଏଠି ଦେଖନ୍ତୁ, ଜଣେ ଯେତେବେଳେ ପ୍ରାର୍ଥୀ ହେବେ ଏବଂ ଆଗରୁ ସେ MLA ହେଇଛନ୍ତି, ପୂର୍ବଥର ବି ବିଧାୟକ ପ୍ରାର୍ଥୀ ହେଇଥିଲେ, ପୂର୍ବରୁ ସ୍ୱାଧୀନ ଭାବରେ ମଧ୍ୟ ସେ ନିର୍ବାଚନ ଲଢ଼ି, ସେ ଆଗରୁ ଲଢ଼ିଛନ୍ତି। ତାଙ୍କର ଗୋଟେ ରାଜକିଶୋର ଦାସଙ୍କର ଗୋଟେ ଭୋଟ ବ୍ୟାଙ୍କ ଅଛି, ପ୍ରାୟ 20,000 ଖଣ୍ଡେ ଭୋଟ। ଚାହିଁଲେ ବ୍ୟକ୍ତିଗତ ସେଇଟା ବଢ଼ିପାରିବି ଏଥରକ, କାରଣ ତାଙ୍କ ପ୍ରତି ଗୋଟେ ସିମ୍ପାଥି, ଯେମିତି ବିଜେପି ପ୍ରାର୍ଥୀଙ୍କ ପ୍ରତି ଗୋଟେ ସିମ୍ପାଥି ଅଛି, ଆଙ୍କର ଯେଉଁ ଟିକେଟ୍ କଟିଗଲା ଆଙ୍କ ପ୍ରତି ମଧ୍ୟ ଗୋଟେ ସିମ୍ପାଥି ଅଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ମୁଁ ଯାହା କହିଲି ଆପଣଙ୍କୁ, ବିଜେଡ଼ିର ଯେଉଁ ଗ୍ରାସ ରୁଟ୍ ଅର୍ଗାନାଇଜେସନ୍ ସଂଗଠନ, ପଞ୍ଚାୟତ ନିର୍ବାଚନ ଭଲ କରିଛି ଦଳ, କିନ୍ତୁ ପଞ୍ଚାୟତ ନିର୍ବାଚନ କେତେ ଜଣ ଦଳ ସାଙ୍ଗେ ରହିବେ ଆଉ କେତେ ଜଣ ରାଜକିଶୋର ଦାସଙ୍କ ସହିତ ଯିବେ ତା ବି ମୁଁ ଜାଣିନି ବର୍ତ୍ତମାନ, ତା କହିପାରିବିନି। କିନ୍ତୁ ସେଠି ଗୋଟେ ବିଭାଜନ ବି ହେଇପାରେ। ଆଉ ଗୋଟେ ବିଭାଜନ ହେଇପାରେ, ଯେଉଁମାନେ ସେଠି ଗୋଟେ 12-15 ହଜାର ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ଯେଉଁମାନେ ପୁରାପୁରି ବିଜେଡ଼ିକି ସମର୍ଥନ କରୁଥିଲେ, ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିବ। ତେଣୁ ଏ ପରିସ୍ଥିତିରେ ଯେକୌଣସି ଲୋକ କହିଦେବ ଯେ ବିଜେପି ପାଖରେ ଗୋଟେ ଆଡ଼ଭାଣ୍ଟେଜ୍ ଅଛି ଏଇ ନିର୍ବାଚନରେ, ତାଙ୍କ ପ୍ରତି ଅନୁକମ୍ପା ଅଛି, ଆଡ଼ଭାଣ୍ଟେଜ୍ ଅଛି। କିନ୍ତୁ ମୁଁ କିନ୍ତୁ କହିଲି ଗୋଟେ କିନ୍ତୁ ମୁଁ କାହିଁ ରଖୁଛି ନା, ବିଜେଡ଼ିର ଯେଉଁ ଗ୍ରାସ ରୁଟ୍ ଅର୍ଗାନାଇଜେସନ୍ ଅଛି ଏବଂ ବାଇ ଇଲେକ୍ସନ୍ ମ୍ୟାନେଜ୍ କରିବାରେ ବିଜେଡ଼ି ଅତୀତରେ ଯେଉଁ ଭଳି ଭାବରେ ବାଇ ଇଲେକ୍ସନ୍ ମ୍ୟାନେଜ୍ କରେ, ଏଣ୍ଟାୟାର ଶକ୍ତି ଖଟାଏ, ସେ ଶକ୍ତି ଖଟେଇବ। ତା ସହିତ ଏମାନଙ୍କ ଭିତରେ ଯାହା ମାଡ଼ଗୋଡ଼ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ପବ୍ଲିକ ଆକ୍ସେପ୍ଟେବିଲିଟି ବହୁତ ଉଚ୍ଚରେ। ଏମାନେ ପରସ୍ପର ଭିତରେ ଏଇ ଯେଉଁ ତାଙ୍କ ଟିକେ ରାଜକିଶୋର ଦାସଙ୍କ କଟିଗଲା, ତାଙ୍କ ସମର୍ଥକମାନଙ୍କର ବିଜେଡ଼ି ଭିତରୁ ଦୁଇ ଜଣ ନେତାଙ୍କ ବିରୁଦ୍ଧରେ ତାଙ୍କର କ୍ରୋଧ ସେମାନେ ପ୍ରକାଶ କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ତାଙ୍କର କୌଣସି କ୍ରୋଧ ନାହିଁ। ଆଶ୍ଚର୍ଯ୍ୟ କଥା, ବା ତାଙ୍କ ସମର୍ଥକମାନଙ୍କର ନାହିଁ। ଏବଂ ସାଧାରଣ ଲୋକ ଭିତରେ ନବୀନ ପଟ୍ଟନାୟକଙ୍କ ଗ୍ରହଣୀୟତା ମଧ୍ୟ ବହୁତ ହାଇ, କାରଣ ସାଧାରଣ ଲୋକ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଆଉ କାହାକୁ ବିକଳ୍ପ ଭାବରେ, ତାଙ୍କର ବିକଳ୍ପ ଭାବରେ କାହାକୁ ଚିନ୍ତା କରୁନାହାନ୍ତି।
ତେଣୁ ଏଇ ନିର୍ବାଚନରେ ବିଜେଡି ଜିତିବାର ଗୋଟିଏ ଆଶା ଅଛି, ଯାହା ତାଙ୍କର ୟୁଜୁଆଲି ବାଇ ଇଲେକ୍ସନ୍ ସଂଗଠନ କରନ୍ତି, କରିବେ। ଯେମିତି ଭାବରେ ମହିଳା ପ୍ରାର୍ଥୀ ଦେଇଛନ୍ତି, ମହିଳା କାର୍ଡ଼ ତାଙ୍କ ଯେଉଁଟା ଶକ୍ତି ତାକୁ ଖଟେଇବେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି 2 ଦିନ ପାଇଁ ନିର୍ବାଚନ ପ୍ରଚାରରେ ଯିବେ, ସେ ଯେତେ ଯାହା ହେଇଥିବ ପରିସ୍ଥିତି ବଦଳିଯିବ। କାରଣ ନବୀନ ପଟ୍ଟନାୟକଙ୍କର ଯେଉଁ ହୋଲ୍ଡ ଅଛି ଲୋକମାନଙ୍କ ଉପରେ, ସିଏ ଯଦି ତାଙ୍କ ବସ୍ରେ ମଧ୍ୟ, ତାଙ୍କ ଗଲା ନିର୍ବାଚନ ଯେମିତି ବସ୍ରେ ଯାଉଥିଲେ, ସେ ବସ୍ରେ 2 ଦିନ ବୁଲି ଆସିବେ, ସେଠି ଯାହା ହେଇଥିବ ପରିସ୍ଥିତି ବଦଳି ଯାଇପାରେ। ସେ ଗୋଟିଏ ଅଛି ଯେ ସେଇଟା ନହେଲା, ମୁଖ୍ୟମନ୍ତ୍ରୀ ଯଦି ଏଥିପାଇଁ ବ୍ୟକ୍ତିଗତ ସ୍ତରରେ ଆଗ୍ରହ ପ୍ରକାଶ କରି କିଛି କାର୍ଯ୍ୟ ନ କରିବେ, ତାହେଲେ ଆଡ଼ଭାଣ୍ଟେଜ ମୋ ବିଚାରରେ ବର୍ତ୍ତମାନ ବିଜେପି ସପକ୍ଷରେ ଅଛି। କାରଣ ରାଜକିଶୋର ଦାସ ଭୋଟ ହେବା ନିଶ୍ଚିତ ଏବଂ ଏଇ ଯେଉଁ ସୁଯୋଗ ସେଠି ହେଇଛି, କଂଗ୍ରେସ ପ୍ରାର୍ଥୀ ଅଛି। ତେଣୁ ଆକୁ ନେଇକି ଆପଣ ଗୋଟେ ବିଜେଡ଼ିର ଯିଏ ହେଇଛନ୍ତି ବର୍ତ୍ତମାନ ପ୍ରାର୍ଥୀ ଅବନ୍ତୀ, ସିଏ ଦାସ, ତାଙ୍କ କାଷ୍ଟ କମ୍ୟୁନିଟିର ଭୋଟ ଅଛି। ରାଜେନ୍ଦ୍ର ଦାସ ମଧ୍ୟ ସେଇ କମ୍ୟୁନିଟିର, ସେଇ ଅଞ୍ଚଳ ଲୋକ, ତିହିଡ଼ି ଅଞ୍ଚଳର, ଏକା ଜାତି ସମ୍ପ୍ରଦାୟର ଲୋକ। ତେଣୁ ସେଠି ଗୋଟେ ବିଭାଜନ ତ ହେବ। ସେଇ ଦୃଷ୍ଟିରୁ ଯଦି ପୁରା ଧାମନଗର, ଧାମନଗର ଏନ୍ଏସି ସବୁଯାକ ସଜାଡ଼ିବାକୁ ପଡ଼ିବ, ତାହେଲେ ଦଳଟାକର କର୍ମୀମାନଙ୍କୁ ଏକଜୁଟ କରିବାକୁ ପଡ଼ିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅତି କମରେ 2 ଦିନ ସେଠି କ୍ୟାମ୍ପେନ୍ କରିବାକୁ ପଡ଼ିବ। ତାହେଲେ ପରିସ୍ଥିତି ବଦଳିବ। ଏଇଟା ବଦଳିଯିବ।
ହଁ, ଆପଣ ତ କହୁଛନ୍ତି ଏଇଟା ଗୋଟେ ପୁରା ପିଓର କଟ୍ କଥା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି କ୍ୟାମ୍ପେନିଂ କଲେ ଦଳ ପୁରା ସ୍ଥିତି ବଦଳିଯିବ। କିନ୍ତୁ ଯୋଉଠି କଥା ଆସୁଛି ଅନୁକମ୍ପାମୂଳକ ଭୋଟ କଥା, ବିଜେପି ପାଖରେ ମଧ୍ୟ ଅଛି, ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ କିନ୍ତୁ ଦୁଇ ଦୁଇ ଥର ଟିକେଟ ପାଇବା ପରେ ବିଜେଡିରୁ ଥରେ ହାରିଛନ୍ତି, ଥରେ ଜିତିଛନ୍ତି, ତାପରେ ବି ତାଙ୍କର ସ୍ଥିତି ଏବଂ ତାଙ୍କର ଯୋଉ କହିବେ ଯଦି ବିଜେଡି ଦଳ କିମ୍ବା ଅବହେଳା କଲା ଆମ ପ୍ରତି, ଲୋକ କଣ ତାଙ୍କୁ ଗ୍ରହଣ କରିବେ ସେଇଠି?
ରାଜୁ ଦାସଙ୍କ ପାଖରେ ମଧ୍ୟ ଅଛି। ନାଇଁ, ଏଇ କ୍ଷେତ୍ରରେ ଗ୍ରହଣ କରୁଛନ୍ତି କିଛି ହେଇଛି ଏଇ ସକାଶେ ରାଜକିଶୋର ଦାସଙ୍କର ଯେଉଁ ସ୍ଥିତି ଥିଲା, କାରଣ ସେଠି ଲୋକମାନେ, ତାଙ୍କ ଲୋକମାନେ ଧରି ନେଇଥିଲେ ସେ ପାଉଛନ୍ତି ବୋଲି। ତାଙ୍କୁ ଯେଉଁ ଡକା ହେଇକି ଆସିଲା, ଏଥର ଧରି ନେଇଥିଲେ। ଆଉ ସେଥିରେ ତାଙ୍କ ସାଥିରେ ବିଜେଡ଼ିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ମନ ଭିତରେ କିଛି କଥା ମଧ୍ୟ ରହିଛି। କାହିଁକି ଏଠୁ ହଁ କରିକି ସେଠି ଯାଇକି ପ୍ରାର୍ଥୀ ହେଲେ କାହିଁକି? ତାହେଲେ ବିଜେଡ଼ିର ବହୁ ଲୋକ ସମର୍ଥକ ତାଙ୍କ ଉପରେ ବାଧ୍ୟ କଲେ। କାହିଁକି ବାଧ୍ୟ କଲେ ସେମାନେ? ସେମାନଙ୍କର ମଧ୍ୟ ବିଜେଡ଼ି ଯେପରି ଭାବରେ ପରିଚାଳିତ ହେଉଛି ଧାମନଗରରେ, ସେ ନେଇ ସେମାନଙ୍କ ଭିତରେ କିଛି ଅସନ୍ତୋଷ ଅଛି। ଧରନ୍ତୁ ଅଶୋକ ନାୟକ ସେଠି ଆସିଛନ୍ତି, ତାଙ୍କ ପୂର୍ବରୁ ବର୍ତ୍ତମାନ ତାଙ୍କ ପତ୍ନୀ ଅଛନ୍ତି ସେଠି ଚେୟାରପର୍ସନ। ଅଶୋକ ନାୟକ ପୂର୍ବରୁ ଚେୟାରମ୍ୟାନ୍ ଥିଲେ, କିନ୍ତୁ ଏକଦା ଅଶୋକ ନାୟକଙ୍କର ବିଶୁ ସେଠି ସହିତ ମଧ୍ୟ ସମ୍ପର୍କ ଭଲ ଥିଲା। ତେଣୁ ସେଇ ଦୃଷ୍ଟିରୁ କିନ୍ତୁ ସେମାନଙ୍କ ଆସିବା ସତ୍ତ୍ୱେ ବିଜେଡ଼ିର ସବୁ ଶ୍ରେଣୀର ଲୋକଙ୍କୁ ଏକଜୁଟ କରିବା ପାଇଁ ଯେଉଁ ଉଦ୍ୟମ ହେବା କଥା କରାଯାଇନି। ଏବଂ ବିଶେଷ ଭାବରେ ସେମାନଙ୍କର ଯେଉଁ ଦୁଇ ଜଣ ନେତାଙ୍କ ବିରୁଦ୍ଧରେ ତାଙ୍କର ଅସନ୍ତୋଷ ଅଛି, ହୋଇପାରେ ସେମାନେ ଜୋର ଲାଗିପାରିବେ, ଲାଗିପାରନ୍ତି। କାରଣ ଏଇ ନିର୍ବାଚନରେ, ଉପନିର୍ବାଚନରେ ମୁଖ୍ୟତଃ ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ବିଜେଡ଼ି ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି, ଆଉ କାହାକୁ ନୁହେଁ। ଏବଂ କାହିଁକି ନା ଯାଜପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳ, ଯେମିତି ପ୍ରମିଳା ମଲ୍ଲିକ ସେଠି ମୁଖ୍ୟ ଦାୟିତ୍ୱ ଦିଆଯାଇଛି, ଏଇ ସବୁ ଅଞ୍ଚଳ ସେ ନିର୍ବାଚନ ଲାଗିଛି, ବନ୍ଧୁ ବାନ୍ଧବ ଚିହ୍ନା ପରିଚୟ ତାଙ୍କର ବହୁତ ସେଠି ଅଛନ୍ତି। ସେମିତି ପାଖ ନିର୍ବାଚନ ମଣ୍ଡଳୀ ସେଠି ଲାଗିକି ଯେଉଁ ନିର୍ବାଚନ, ବ୍ୟୋମକେଶ ରାୟ ଅଛନ୍ତି ବିଧାୟକ, ସିଏ ମଧ୍ୟ ଅଛନ୍ତି। କିନ୍ତୁ ଆଙ୍କ ପାଇଁ ସେଠି ମଧ୍ୟ ବିଜୁ ଜନତା ଦଳରେ କିଛି ମଧ୍ୟ ଅସନ୍ତୋଷ ତା ମଧ୍ୟ ରହିଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ମୁଁ ଭାବୁଛି ଏଇଟାକୁ ବେଟର ହ୍ୟାଣ୍ଡେଲ କରାହେଇପାରନ୍ତା ଯେଉଁମାନେ ଯଦି ବିଜେଡ଼ିର ଭଦ୍ରକ ଜିଲ୍ଲାରେ ଯେଉଁ ସିନିୟର ନେତା ଥିଲେ, ବିଜୟଶ୍ରୀ ରାଉତରାୟ ନାହାନ୍ତି, ଆଉ ଜଣେ ସିନିୟର ନେତା ଅଛନ୍ତି, ସେ ହେଲେ ପ୍ରଫୁଲ୍ଲ ସାମଲ। ମୁଁ ଭାବୁନି ତାଙ୍କୁ ଏଇ ଟିକେଟ୍ ବଣ୍ଟନରେ ତାଙ୍କୁ ବିଶେଷ ସାହାଯ୍ୟ ନିଆଯାଇଛି ବୋଲି, ଇଏ ଗୋଟେ କାରଣ ହେଇପାରେ। ତଥାପି ମୋର ବିଶ୍ୱାସ ଯେ ବିଜେଡ଼ି ଯଦି ଏବେ ବି ସମ୍ପୂର୍ଣ୍ଣ ଭାବରେ ଏକଜୁଟ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ, ରାଜୁ ଦାସଙ୍କ ପାଇଁ କିଛି ସିମ୍ପାଥି ଏଇ ସକାଶେ ଆସିବ ଯେ ଯେଉଁ ସମସ୍ତେ ଧରି ନେଇଥିଲେ ସେ ପାଇବେ ବୋଲି, ଏବଂ ସେଇ ହିସାବରେ ତାଙ୍କୁ ନ ଦିଆଯିବା ଏବଂ ଅବନ୍ତୀକି ଦିଆଯିବା। ଆପଣ ଜାଣନ୍ତୁ, ଅବନ୍ତୀ ମହିଳା କାର୍ଡ଼ ହେଇପାରେ, କିନ୍ତୁ ଅବନ୍ତୀ ମଧ୍ୟ ବ୍ୟକ୍ତିଗତ ଭାବରେ ଆଙ୍କର ନିଜ ଲୋକ, ସେ ତାକୁ ଚେୟାରମ୍ୟାନ୍ କରିଛନ୍ତି, ତାଙ୍କ ନିଜ ଲୋକ। ସେ ଗ୍ରୁପରୁ ଆସିପାରିଥାନ୍ତି। ସେଇ ହିସାବରେ ସେଠି ଅଧିକାଂଶ କର୍ମୀ ହୁଏତ ମହିଳା ଭୋଟ ସେ ଅଧିକା ପାଇବେ, ସମ୍ଭବ ହେଇପାରେ, କିନ୍ତୁ ଅନେକ କର୍ମୀ ସହଜରେ ସେଇ ଭାବରେ ମୁଁ ଭାବୁଛି ଅବନ୍ତୀକି ଗ୍ରହଣ କରି କାମ କରିବା ଟିକେ ଅସୁବିଧା ଦେଖାଦେଇଛି ଏବଂ ସେଇ ସିମ୍ପାଥିଟା କିଛି ପରିମାଣରେ ରାଜୁ ଦାସଙ୍କ ପ୍ରତି ରହୁଛି।
ଆଜ୍ଞା, ଯେମିତି ଆମେ ଯଦି କହିବା ସାର୍, ହେଲାଣି ଅର୍ଥ ସର୍ବସ୍ୱ ରାଜନୀତି ଗୋଟେ ପାଲଟି ଗଲାଣି। ଇଲେକ୍ସନରେ ବହୁତ ପଇସା ବିଛା ଯାଉଛି, ବହୁତ ଟଙ୍କା ଖର୍ଚ୍ଚ କରାଯାଉଛି। ଏପରି ସ୍ଥିତିରେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ହେଇକି ଜିତିବା ଲକ୍ଷ୍ୟ ରଖିବା କେତେ ଦୂର ଆପଣଙ୍କୁ ସମ୍ଭବ ଲାଗୁଛି?
ନାଇଁ, ଜିତି ପାରିବେନି। ମୁଁ ତ କହୁଛି ରାଜୁ ଦାସ କ'ଣ ଜିତି ପାରିବେ କି? କିନ୍ତୁ ରାଜୁ ଦାସଙ୍କ ଉପସ୍ଥିତି ମୁଁ କହି ଦେଖନ୍ତୁ, ଗତ ଥର 4000 ଭୋଟରେ ବିଜେଡି, ତା ତ ସେଠି ବିଜେଡି ବିଜେପି ଭିତରେ ସମାନ ସ୍ତରରେ ବ୍ୟବସ୍ଥା ଅଛି ଏବଂ ଆଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ସେ ଜିତିଲେ।
କିଛି ଗୋଟେ ପ୍ରଭାବ।
ଆଉ ଏଇଟା ଯଦି ବେଶୀ ବଢ଼ିଯାଏ, 15-20 ହଜାର ଭୋଟ ଅନାଆଡ଼େ ଚାଲିଗଲା ବିଜେଡ଼ିର, ତାହେଲେ ବିଜେଡି ପ୍ରାର୍ଥୀ ଜିତିବେ କେମିତି, ଆପଣ କୁହନ୍ତୁ?
ଆଜ୍ଞା, ତେବେ ବିଜେପି ବାଜି ମାରିବ ଆପଣଙ୍କୁ ଲାଗୁଛି?
ସେଇଟା ବିଜେପିକି ସୁବିଧା ଦେବ। ରାଜୁ ଦାସ ଜିତିଯିବେ ବୋଲି ମୁଁ କହୁନି। ରାଜୁ ଦାସ ସେତିକି ବେଳେ ଜିତିବେ ଯଦି ଲୋକ ସମର୍ଥନ ତାଙ୍କ ପ୍ରତି ଯାହା ବୋଲି କୌଣସି ଆସିବେ ଏବଂ ସମସ୍ତେ କହିବେ ନାହିଁ ଇଏ ମୁଁ କେମିତି। ସେଠି ବି ସ୍ୱାଧୀନ ପ୍ରାର୍ଥୀ ଜିତିବାର ଇତିହାସ ଅଛି। ମୁଁ କହିଲି ଧାମନଗରରେ। କିନ୍ତୁ ସେଇଭଳିଆ ସ୍ଥିତି ରାଜକିଶୋର ଦାସଙ୍କ କ୍ଷେତ୍ରରେ କରିବା ପାଇଁ ଯେଉଁ ଧରଣର ସାଧାରଣ ସଂଗଠନ ଦରକାର, ସେଇଟା ଗୋଟେ ବାଇ ଇଲେକ୍ସନ୍ ସେ କରିପାରିବେ ନାହିଁ, ଭାରି ଡିଫିକଲ୍ଟ ହେବ ତାଙ୍କ ପାଇଁ। ଏବଂ ସେଇ ଦୃଷ୍ଟିରୁ ବିଜେଡ଼ି ଏବେ ଗୋଟିଏ ମାତ୍ର ବାତ ହେଉଛି ଦଳକୁ ଏକଜୁଟ କରିବା। ମୁଁ ତ ଦେଖୁଛି ବିଜେଡ଼ିର ପ୍ରଚାର ମଧ୍ୟ ବିଳମ୍ବିତ ହେଉଛି, ବିଜେପିର ପ୍ରଚାର ଆରମ୍ଭ ହେଇଛି। ତ ସେଥିରେ ଆପଣ କରିବେ, ଦଳକୁ ଏକଜୁଟ କରିବେ। ଏବେ ମଧ୍ୟ ରାଜୁ ଦାସଙ୍କୁ ଏବେ ମଧ୍ୟ ଏକ୍ସପେଲ୍ ହେଇନାହାନ୍ତି। ରାଜୁଙ୍କ ଦଳ, ରାଜୁ ଦାସଙ୍କୁ ଏବେ ମଧ୍ୟ ବିଜେଡ଼ି ବହିଷ୍କାର କରିନି। ତାହେଲେ କେଉଁଠି ଗୋଟା ସୁଯୋଗ ସୁବିଧା ରଖିଛନ୍ତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ମୁଁ ଭାବୁଛି ସେଟା ମଧ୍ୟ ବି ମୁଁ ଆଶା କରୁଛି ଯଦି କୌଣସି ପ୍ରକାର ବିଜେଡ଼ି ଏକଜୁଟ ହେଇଯାଏ, ତାହେଲେ ତ ବିଜେଡ଼ି ଜିତିବାର କୌଣସି ସୁବିଧା ନାହିଁ। ଆପଣ ଯେଉଁ କହୁଛନ୍ତି ଖର୍ଚ୍ଚ ବାର୍ଚ୍ଚ ଯାହା, ବିଜେଡ଼ି ତ ସେୟା କରିପାରେ। ବିଜେଡ଼ି, ମୁଁ କହିଲି ବାଇ ଇଲେକ୍ସନ୍ ମେସିନାରୀ କ'ଣ, ବିଜେଡ଼ିର ବାଇ ଇଲେକ୍ସନ୍ ମେସିନାରୀଟା ବହୁତ ଦୃଢ଼, କାରଣ ଏଇ ସବୁ ଜିନିଷ ପ୍ରତି ଗାଁ ସ୍ତରରେ ପହଞ୍ଚିବା ପରି କାର୍ଯ୍ୟ ଇଏ କରିପାରେ। ସମ୍ବଳ ମଧ୍ୟ ଅଛି, ଲୋକ ବି ଅଛନ୍ତି, ବିଧାୟକମାନେ, ପ୍ରତି ବିଧାୟକମାନେ ପଞ୍ଚାୟତର ଦାୟିତ୍ୱ ନେଇ ବସିବେ, ଏ ବ୍ୟବସ୍ଥା ଅଛି।
ଶାସନ
କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛୁ ଯଦି ବିଜେଡ଼ି ଭୋଟରୁ 15-20 ହଜାର ଭୋଟ ବାହାରକୁ ଚାଲିଯାଏ, ତାହେଲେ ସେ ନିର୍ବାଚନ ଜିତିବା କେମିତି ସମ୍ଭବ ହେବ? ଏଇଟା ମୋର
ତେବେ ଆପଣଙ୍କୁ ଲାଗୁଛି ଯେ 22 ବର୍ଷ ପରେ ବିଜେପିରେ ଗୋଟେ ବଡ ଗୋଟେ ସୁଯୋଗ ରହିଛି ଜିତିବାର ଧାମନଗର?
ମୁଁ ଭାବୁଛି ଯଦି ଏହା ସୁଯୋଗରେ ବିଜେପି ଧାମନଗର ଜିତି ନପାରେ, ତାହେଲେ ବୁଝି ନେବାକୁ ପଡ଼ିବ ସେମାନେ 2024ରେ ବି କିଛି କରିପାରିବେନି। ତାର ତ 2019ରେ ତାଙ୍କର ଯାହା ଥିଲା, ସିଏ ଓଡ଼ିଶାରେ କ୍ରମାଗତ ଭାବରେ କମି ଚାଲିଛି ସବୁ ଇଲେକ୍ସନ ଦେଖୁଛି। ଏଇଟା ଯେ ଆହୁରି କମିଗଲାଣି, ଯେଉଁଟା ପ୍ରଧାନ ଦେଖାଯାଏ ବିଜେପିର ଆଉ ସେ ନାହିଁ ପ୍ରତିଷ୍ଠା, ସେଟା ଏକ୍ସପୋଜ ହେଇଯିବ। ବିଜେପି ଆଉ ନିର୍ବାଚନ ରାଜ୍ୟରେ ଠିକ୍ ଭାବରେ କାମ କରିପାରିବ କି ନାହିଁ ମୋର ସନ୍ଦେହ ଆସିବ।
ଆଜ୍ଞା, ତେବେ ଆପଣ ଲାଗୁଛି ଯୋଉ ବିଜେଡି ଛାଡିକି ରାଜୁ ଦାସ କିଛି ଗୋଟେ ଭୁଲ କରିଦେଇଛନ୍ତି ଆପଣଙ୍କୁ ଲାଗୁଛି କି, ମାନେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡା ହେଇଛି?
ସେ କାହିଁ କଲେ ମୁଁ ଜାଣିପାରୁନି। କ'ଣ ଚାହାନ୍ତି ଟିକେ ଆଲୋଚନା ହେଲା ତା ମଧ୍ୟ ମୁଁ ଜାଣିନି, କାରଣ ଆଲୋଚନା ପରେ ସେଦିନ ବି କହିଥିଲେ, ନାଁ ବି ଘୋଷଣା କରିଥିଲେ ଇଏ ପ୍ରାର୍ଥୀ ହେବେ ଏବଂ ଆମେ ସମର୍ଥନ କରିବୁ, ଆମ ଲୋକ କହିଥିଲେ। କିନ୍ତୁ ସେଠି ଗଲା ପରେ କାହିଁ ପରିବର୍ତ୍ତନ କଲେ?
ପ୍ରଚ୍ଛଦପଟର କାରଣ କ'ଣ ରହିଥାଇପାରେ? ଏଇ ଯୋଉ ଟିକେଟ ବଣ୍ଟାକୁ ନେଇକି ଗୋଟେ ଅବହେଳା ରହିଛି ସେଥିପାଇଁ?
ଟିକେଟ ବଣ୍ଟାକୁ ନେଇକି ଅବହେଳା ବା ଯେଉଁଭଳି ଭାବରେ ମୁଁ ସିଏ ଭାବୁଛନ୍ତି ତାଙ୍କୁ କୌଣସି ଅନୁଭବ କରିଛନ୍ତି, ସେ ଇନସଲ୍ଟର ସମ୍ମୁଖୀନ ହେଇଛନ୍ତି ବୋଲି ଭାବୁଛନ୍ତି। ଯଦି ତାଙ୍କୁ ଏଇ ଟିକଟ କଟା ହେଲା, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକି ତାଙ୍କୁ କହିଦେଇଥାନ୍ତେ ଯେ ଆପଣ କରନ୍ତୁ, ଆପଣଙ୍କୁ ସମର୍ଥନ କରନ୍ତୁ, ଆପଣଙ୍କ କଥା ବୁଝାଯିବ, ତାହେଲେ ସେ କରିନଥାନ୍ତେ। ଏଇଟା ଯେଉଁ ସ୍ତରରେ କରାଗଲା, ତାଙ୍କ ମନେ ଧାରଣା ତାଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରି କାମ କରାଗଲା। ଏଇଟା ତାଙ୍କ ମନରେ ରହିଲା ଫଳରେ ତାଙ୍କ ମନ ଭିତରେ ଥିଲା। ଆଉ ଯେତେବେଳେ ନିର୍ବାଚନ ସେ ପହଞ୍ଚିଗଲେ, ଅବନ୍ତୀ ଚେୟାରମ୍ୟାନ୍ ତିହିଡ଼ି ବ୍ଲକରେ ହେଇପାରେ, ଏସ୍ଏଚ୍ ଗ୍ରୁପରେ କାମ କରିଥାଇପାରେ, କିନ୍ତୁ ଜଣେ ରାଜନୈତିକ ବ୍ୟକ୍ତି ଭାବରେ ତାର ସେଇ ପ୍ରତିଷ୍ଠା ନାହିଁ ନିର୍ବାଚନ ମଣ୍ଡଳୀରେ।
ତେଣୁ ଯଦି ହଁ ବିଜେଡି ହୋଲାଟେଡି ଯଦି ଯିବ କରିବ, ସମର୍ଥନ କରିବ, ସେ ଦେବେ। ଓ ରାଜୁ ଦାସ ଭାବିଲେ ଏଇଟା ତାଙ୍କ ପ୍ରତି ଗୋଟେ ଇନସଲ୍ଟ ହେଇଗଲା, ଏଥର ଯଦି ଛାଡ଼ୁଛନ୍ତି ଆଉ ଭବିଷ୍ୟତରେ କେବେ ଛିଡ଼ା ହେଇପାରିବେନି, ଏଇଟା ଗୋଟେ ତା ମନେ ଅଛି। ଏବଂ ଯେଭଳି ତାଙ୍କୁ ମ୍ୟାନେଜ କରାଗଲା, ମୁଁ କହିଲି ମ୍ୟାନେଜମେଣ୍ଟରେ କେଉଁ ନା କେଉଁଠି ଏଠି ତ୍ରୁଟି ହେଇଛି ବୋଲି ମୁଁ ଭାବୁଛି।
ଆଜ୍ଞା, ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ରାଜୁ ଦାସ ଜିତନ୍ତୁ କିମ୍ବା ବିଜେଡି ଜିତୁ କିମ୍ବା ବିଜେପି ଜିତୁ, ଏ ସମସ୍ତଙ୍କ ଭିତରୁ 2024 ନିର୍ବାଚନକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯଦି ଏ ନିର୍ବାଚନ ଯେଉଁ ଫଳାଫଳ ହେବ, ମୁଁ କହିଲି ବର୍ତ୍ତମାନ ଆଡଭାଣ୍ଟେଜ ବିଜେପିର ଥିଲେ ମଧ୍ୟ ତା ସତ୍ତ୍ୱେ ବିଜେପି ଯଦି ନ ଜିତି ପାରିବ, ତାହେଲେ ବିଜେପି କିଏ ବିଶ୍ୱାସ କରିବେ କି ଆଉ? ଏମାନେ ଯେ ଓଡ଼ିଶାରେ ଆଉ ମୁକାବିଲା କରିପାରିବେ ଏଇଟା କିଏ ବିଶ୍ୱାସ କରିବେନି। ତାପରେ ତ ୟା ପରେ ତ ଅଛି ପଦ୍ମପୁର ଅଛି, ଆପଣ ଜାଣିଛନ୍ତି। ଏକ ଦ୍ୱିତୀୟ କଥା ହେଉଛି ରାଜକିଶୋର ଦାସଙ୍କ ପାଇଁ ଯଦି ଏଇ ନିର୍ବାଚନ ସେ ନ ଜିତି ପାରିବେ ବା ଜିତିବାରେ କିଛି ବରିଷ୍ଠ ଭୂମିକା ନ ନେଇ ପାରିବେ ବା ତାଙ୍କ ସକାଶେ ବିଜେପି ନ ଜିତିବ, ଭବିଷ୍ୟତରେ ତାଙ୍କୁ ଦଳ ନେବ କି? ସେ ଆସିକି ବାଟ କରି ପୁଣି ଆଉ ପାଇବେ କି? ସୋ ଅଲ୍ this things ଅଛି ଏ ନିର୍ବାଚନ। ଏବଂ କଂଗ୍ରେସ କେତେ ଭୋଟ ପାଉଛି, କଂଗ୍ରେସ କିଛି ଭୋଟ ପାଉଛି ନା ନାହିଁ? କଂଗ୍ରେସ ଗଲାଥର 7,000 ଭୋଟ ପାଇଥିଲା, 10-12 ହଜାର ପାଇବ କି? ସଂଖ୍ୟାଲଘୁ ସମ୍ପ୍ରଦାୟ ବର୍ତ୍ତମାନ ମୁଁ କହିଲି ସେ ଛିନଛତ୍ର ହେଇଯାଇଛନ୍ତି କି, ସଂଖ୍ୟା ସମ୍ପ୍ରଦାୟ ତାଙ୍କୁ ସମର୍ଥନ କରିବେ କି? ଏସବୁ ଜିନିଷ ନିର୍ବାଚନ ପରେ ଜଣାପଡ଼ିବ, ଫଳାଫଳ ପରେ। କିନ୍ତୁ ଏହା ନିଶ୍ଚିନ୍ତ ଯେ ବିଜେଡ଼ି ସମସ୍ତେ ବିଷ୍ଣୁ ଦାସଙ୍କ ମୃତ୍ୟୁ ସତ୍ତ୍ୱେ, ତାଙ୍କ ପୁଅ ପ୍ରତି ଅନୁକମ୍ପା ଥିବା ସତ୍ତ୍ୱେ ବିଜେଡ଼ି ଏକଜୁଟ ଭାବରେ କାମ କରିଥିଲେ। ଯାହା ବାଲେଶ୍ୱରରେ ହେଇଥିଲା ତାହା ଏଠି ମଧ୍ୟ ହେଇଥାନ୍ତା, ସେ ବିଶ୍ୱାସ ଥିଲା। କାରଣ ଏମାନଙ୍କର ସଂଗଠନ ଯେଭଳି ଭାବରେ ଇଏ କରନ୍ତି, ଆଙ୍କ ବାଇ ଇଲେକ୍ସନ ମେସିନାରୀ ଯେଭଳି ଭାବରେ କାମ କରନ୍ତି, ସେଥିରେ ଏକଥା ସମ୍ଭବ ଥିଲା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ହେଇଛି ସେଥିରେ ସେଇଟା ବିଶ୍ୱାସ କରି ହେଉନି। ଏବଂ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମଧ୍ୟ ବି ବାଲେଶ୍ୱର ଅପେକ୍ଷା ତାଙ୍କର ଆଉ ଗୋଟେ ସୁବିଧା ଯେ ଏଇ ଯେଉଁ କ୍ୟାଣ୍ଡିଡେଟ୍ ମଧ୍ୟ ବିଜେପିର, ସେ ଗୋଟେ ଆକ୍ସେପ୍ଟେବୁଲ୍ କ୍ୟାଣ୍ଡିଡେଟ୍, ତା ବିରୁଦ୍ଧରେ କିଛି ଅଭିଯୋଗ ନାହିଁ, ୱେଲ୍ କ୍ୱାଲିଫାଏଡ୍, କିଛି ଅସୁବିଧା ନାହିଁ। ଯାହା ପରାଜୟ ହେବ, ବିଜେପି ସଂଗଠନର ଲୋକଙ୍କ ଭିତରେ ଗ୍ରହଣୀୟତା କମିଛି ତା ଯଦି ପ୍ରମାଣିତ ହେବ, ତାହେଲେ ସେ ହାରିଯିବ।
ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ, ଆମ ସହିତ ଡିସ୍କସନ୍ କରିଥିବାରୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର। 2019 ପରଠୁ ରାଜ୍ୟରେ